ଗାଇଜ୍, ଆଜି ଦେଖ, ଚିକେନ୍ ବିରିୟାନୀ କରିବାକୁ ଯାଉଛି। ଆଜି ଛାଡଖାଇ, ସେଥିପାଇଁ ଛାଡଖାଇ ସ୍ପେଶାଲ୍ ଚିକେନ୍ ବିରିୟାନୀ ତିଆରି ହେବ। ସେଥିପାଇଁ ମୁଁ ଅଣ୍ଡା ସିଝେଇ ଦେଇଛି। ଅଣ୍ଡା ସିଝିଗଲା ପରେ ମୁଁ ଚିକେନ୍ ବିରିୟାନୀ
ଏବେ ମୁଁ ବିଲାତି, ପିଆଜ, କାକୁଡ଼ି, ଅଦା, ରସୁଣ, ଲଙ୍କା ସବୁ ନେଇ ଆସିଛି। ଏବେ ଚୁନ ଚୁନ କରି କାଟିକି ସବୁ ରେଡ଼ି କରିଦେବି ମସଲା ପାଇଁ। ଆଉ ପିଆଜ, ଅଦା, ରସୁଣ କାଟିଦେବି। ଆଉ କଚମ୍ବର ପାଇଁ କାକୁଡ଼ି, ବିଲାତି, ଲଙ୍କା, ପିଆଜ ଟିକେ ରଖିଦେବି ଏକ୍ସଟ୍ରା। ସବୁ କାମ ସାରିଦେବା, ତାପରେ କରିବା ବିରିୟାନୀ। ଆଉ ଭାତ ପାଣି ବସେଇ ଦେଇଛି। ଭାତ ପାଣିରେ ଟିକେ ତେଜପତ୍ର ପକାଇ ଦେଉଛି, ଟିକେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ଦେଶୀ ଗୁଆ ଘିଅ ଗୋଟେ ଚାମଚ। ଆପଣ ଯଦି ପକାଇବେ, ଭାତ ପାଣି ଦେବା ପୂର୍ବରୁ ଯଦି ପକାଇଦେବେ ପକାଇଦେବେ। ମୁଁ ଭାତ ପାଣି ପରେ ପକାଇ ଦେଇଛି। ଟିକେ ଲୁଣ ପକାଇବେ, ଗୋଟା ମସଲା ଯଦି ଅଛି ପକାଇଦେବେ। ଗୋଟା ମସଲା ଟିକେ ଆଜି ଦୋକାନରୁ ସରିଯାଇଥିଲା, ସୋ ମୁଁ ଆଣିନି। ଲୁଣ ଟିକେ ପକାଇ ଦେଉଛି। କଞ୍ଚା ଲଙ୍କା ବି ଟିକେ ପକାଇଦେବେ। ରସୁଣକୁ ରାଗ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କାଟା ଦେଇନି। ଆଉ କଞ୍ଚା ଲଙ୍କା ଟିକେ ପକାଇଦେବେ, ହେଇଯିବ। ପାଣି ଫୁଟିଗଲେ ମୁଁ ଏବେ ରାଇସ୍କୁ ଟିକେ ପାଣିରେ ବତୁରେଇ ଦେଉଛି। ଭାତ ଫୁଟିବା ଯାଏଁ ରାଇସ୍ଟାକୁ ମୁଁ ପାଣିରେ ବତୁରେଇ ଦେଉଛି ଏବେ। ଚାଉଳଟାକୁ ଟିକେ ଭଲରେ ମୁଁ ଦୁଇ ତିନି ଥର ଧୋଇ ଦେଇଛି। ତାପରେ ପାଣି ଦେବା। ସେ 10 ମିନିଟ୍ ଟିକେ ପାଣିରେ ଚାଉଳଟା ରେଷ୍ଟ ନେଉ। ତା ଭିତରେ ମୁଁ ଚିକେନ୍ ପାଇଁ ମସଲା ଦେଖ କାଟି ଦେଇଛି, ପିଆଜ ରସୁଣ ଛଡ଼ଉଛି, ଟିକେ ରେଡ଼ି କରିଦିଏ।
ଅଧ କିଲୋ ଚିକେନ କେତେ ହବ? ତିନି ଜଣକୁ ହଉନି। ଆଉ କାନାଟାକୁ ରଖିଦେଇଥାଏ ଯଦି ବଳିବ।
ମସଲାଟା ଅଧିକ।
କରିବନି ଏରା।
ନା ନାଇଁ, ଟିକେ ଦହି ଟିକେ ଦେଇଦେ, ଅଳ୍ପ ଟିକେ ଦେ।
ଏତିକି?
ଆଉ ଟିକେ ଦେଇଦେ। ହଁ, ଥାଉ। ଭାତଟା ହେଇଗଲା ଭଳିଆ ଲାଗିଲାଣି।
କଣ ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ଭଳିଆ?
ହଁ, ଏକା ସବୁ ପକେଇ ଦେଇକି ଇଏ କରିଦେ।
ଲୁଣଟା ଦି ଟାଇମ୍ ମାପ। ଲୁଣ ଏଥିରେ ପଡ଼ିଥିଲା କେତେ ବା?
ହେଇଗଲାଣି। ଆଉ ଦେଖିବୁ, ଟିକେ ହେଇନି, ଆଉ ଟିକେ ହବ। ଏ ଟିକେ ପାଇଁ ଛାଡ଼ିଦବା।
ସେ ଘୋଡ଼େଇ ଦେଲେ ହେଇଯିବନି? ଆଉ ଯଦି ବାକି ଗାଳି ଦେଇକି ଘୋଡ଼େଇ ଦେଲେ ହବ। ପରିବା ଯେତେ ପାଣି ଦେବ ଏତେ ଭଲ।
ପାଣି ଦେଇଥିଲି ବା।
ପାଣି ପୁରା ମଲା ଭଳିଆ ରହିଛି। ଏତିକି ଥାଉ, ପଛରେ ଲୁଣ ଦେଖିବା କି ଚାଖିକି ଦବା।
ଲଙ୍କାଗୁଣ୍ଡ ପକେଇଦେ।
ସବୁ
ବିରିୟାନୀ ମସଲାଟା।
ଏଇଠି ତ ଏଇଠି କଣ ଦେଖିବି।
ଏ ଭିତରେ ପୁରେଇ ଦେଇଥିଲୁ। ହୁଁ।
ତାକୁ ଗାଳି ଦଉନୁ ଆଉ ଇଏ କରେ।
ଦେ ଭାଜିବା। ପୁରା ଘୋଡ଼େଇ ଦେ, ଟିକେ ଟିକେ ଥୋଇଦେ। ମୁଁ ଏଠି ପିଆଜଟା ଭାଜିଦିଏ, ତାକୁ ଗାଳି ଦେବି ଏକାବେଳେ।
ଭାତଟା ଗାଳି ଦେ ତାପରେ।
ମାଗେନାଟେ ହେଇଯାଇଛି ଦେଖ।
ଯାହା ହଉ, ପୁତୁରା
ଦେଖ, ପିଆଜ ଭଜା ହେଇଗଲା ଆଉ କିସମିସ୍ ଭଜା ହେଇଗଲା। ତେଲ ଆଉ ଟିକେ ଦେଇଦେଲି।
ହଁ ବା, ସେ କାଲି ପରଦିନ କାନ୍ଦୁଥିଲା।
ତେଲ ବି ରେଡ଼ି ହେଲା, ପକେଇଛି। ଚିକେନ୍ ଟିକେ ପକେଇଦେବା, କଷେଇବା ଟିକେ।
ନା, ମୁଁ ଢାଳି ଦଉଛି।
ଚିକେନ୍ କଷେଇଦେଲେ କାମ ସରିବ। କଚମ୍ବର ରେଡ଼ି। ଟିକେ ବିଟ ଲୁଣ ପକାଇଦେବା ଟିକେ, ଯଥେଷ୍ଟ ଗୋଲମରିଚ ଗୁଣ୍ଡ। ରେଡ଼ି। ଲଙ୍କା ପଡ଼ିବ। ରସୁଣ ପାଇଁ ଟିକେ କାଟିଦେବା, ତାପରେ ଲଙ୍କା ଚକଟିଦେବା, ଧୋଇଦେବା। ଦେଖ, ଚିକେନଟା ବସିଛି। ଚିକେନ୍।
ହେଇଗଲେ ରାଇସ୍ ପକେଇବା। କଚମ୍ବର ଦେଖ। ଲୁଣ ପାଇଛି ନା ନାଇଁ ଟିକେ ଟେଷ୍ଟ କର। ଆଉ ଟିକେ ଲୁଣ। ଲୁଣ ହେଇନି। ଯଥେଷ୍ଟ ଲୁଣ ରେଡ଼ି। ରସୁଣ ପାଇଁ ଟିକେ ଗୋଟେ ଗିନାରେ କାଢ଼ିକି ଥୋଇଦେବା। ରସୁଣ କଚୁମ୍ବର ଦେଇଥାଉ, ସେ ନହେଲେ କହିବେ ମୋ ପାଇଁ କେତିକି ଥୋଇଛ। କଞ୍ଚା ଲଙ୍କା ଏମିତି ଚକଟି ଦେବି। କଞ୍ଚା ଲଙ୍କାକୁ ଟିକେ ରାଗ ନହେଲେ ଟେଷ୍ଟ ଲାଗିବନି। ରେଡ଼ି ରସୁଣ ରାଇତା, ଆମର କଚୁମ୍ବର, ରସୁଣ କଚୁମ୍ବର ରେଡ଼ି। ଦେଖ, ଆମ ରାଇସ୍ ବି ହେଇଯାଇଛି, ତାଠୁ ହେଇଛି। ଚିକେନ୍ ହେଇଗଲେ ରାଇସ୍ କାଢ଼ିକି ପକେଇଦେବା। ରାଇସ୍ ଦେଇଦେଇଛି। ତାପରେ ଗାର୍ନିସିଂ ପାଇଁ ପିଆଜ ପକେଇଦେବା। ପିଆଜ ରଖା ହେଇଥିଲା। ରୁକୋ ବାବା, ଥୋଡ଼ି ଦେର ଟିକେ। ମୋ ଧନ ରୋଶନ, ଆଜି ଆମେ କ'ଣ କରୁଛେ? କିସମିସ୍ ରଖିଥିଲି, କିସମିସ୍ ବି ପକେଇଦେଲି। କିଏ?
ଆମେ ଇଏ ବନଉଛୁ।
କିଏ?
ତମେ ଯଦି ଖାଇବ, ଲାଇକ୍ କରିଦେବ, କମେଣ୍ଟ କରିଦେବ।
Like, share.
Like.
ତମକୁ ଯଦି ଭିଡ଼ିଓ ଭଲ ଲାଗେ,
ସବସ୍କ୍ରାଇବ କରିଦେବ, ଆପଣଙ୍କ ମୁଣ୍ଡ ଫଟେଇଦେବି।
ତାହେଲେ ସେ ତ ଆମ ଭିଡ଼ିଓ ଦେଖିବେନି। କଲର୍ ପାଇଁ ମୁଁ ଟିକେ ୟେଲୋ କଲର୍ଟା ଦେଇଦେଇଛି, ହାଲକା ରେଡ଼୍ କଲର୍। ରେଡ଼ି।
ଦେଖିଆ।
ଆଉ ଟିକେ ଉପରେ ଗୁଆ ଘିଅ ଟିକେ ଦେଇଦେବା। ଦେଖ, ରେଡ଼ି। ଧୀରେ ବାବା, ଧୀରେ, ଗଳି ପଡ଼ିବ। ଦେଖିଲ? ହାଲକା ଟିକେ ପାଣି ଦେଇଦେବା ଏଥର। ମୋର ମନେ ନାହିଁ, ରାଇସ୍ରୁ ଯଦି ପାଣି ଆସିଲା ମୁଁ ଗାଳିଦେଲି, ସେଥିରୁ ଟିକେ ରଖିଦେବା କଥା, ବଟ୍ ମୋର ମନେ ନାହିଁ। ସେଥିପାଇଁ ଏ ପାଣିରୁ ଟିକେ ପାଣି ଦେଇଦେବା ରାଇସ୍ ହେବା ପାଇଁ। 10 ମିନିଟ୍ କେ ବାଦ ଦେଖିବା। ଆସ, 10 ମିନିଟ୍ ଛାଡ଼ିଦେବା ଏକୁ ଆମର। ଚାଲ।
ଏବେ ଦେଖ, ଖାଇବା ହବ।
କ'ଣ ଚିକେନ୍ ବିରିୟାନୀ?
କାଇଁ ଚିକେନ?
ଚିକେନ୍ ତ ତଳେ, ରାଇସ୍ ତଳେ ଚିକେନ୍। ଆସ।
ରାଇସ୍ ତଳେ।
ଚିକେନ୍।
ଚିକେନ।
ମୁଁ ଯେତିକି ଦେଖ, ମୁଁ ଯେତିକି ଜିନିଷ ଘାଣ୍ଟିକି ଥୋଇଛି। ଓ ବାବାରେ, ମୋର ମନେ ନଥିଲା ରେ। ହଁ, ପକେଇ ଦେଉଛି ରେ। ଗୁଡ୍ ବୟ, ମନେ ପକେଇଛ ନା, ମୋର ମନେ ନଥିଲା। ଆରେ, ଅଣ୍ଡାଟା ମୋର ମନେ ନଥିଲା, ରୋଶନ ମନେ ପକେଇଲା। ଏବେ ଅଣ୍ଡା ଦେଇଦେବା ଟିକେ।
ଅଣ୍ଡା ମୋ ଆଣ୍ଟି ଭୁଲି ଯାଇଥିଲା, ଏବେ ତାକୁ ବାଡ଼ାଅ।
ଆଣ୍ଟିକି ବାଡ଼େଇବ। ଏଇଟା ରୋଶନର, ଏଇଟା ଆଣ୍ଟିର, ଏଇଟା ମାମାର। ଓକେ।
ଆଉ ଏଇଟା?
ତିନିଟା ବା, ମାମାର, ରୋଶନର, ଆଣ୍ଟିର। ଆଉ କ'ଣ ହବ?
ଏଇଟା ନାହିଁ।
କୋଉଟା ଲୋ?
ଏଇଟା ମୋର, ଏଇଟା।
ଓକେ, ତମେ ଯୋଉଟା ଖାଇବ ଚଳିବ।
ଶୁଣ।
ଓ ଲୋ।
ମୋର ଏଇଟା, ଆଉ ତୋର ଏଇଟା, ଏଇଟା ମାମାର।
ଓକେ, ଏବେ ଆଣ୍ଟି ବାସନ ମାଜିଦେବ ଯେତିକି ଘାଣ୍ଟିଛି। ତମେ ଯା ବସିକି ଟିଭି ଦେଖୁଥା। ଆଣ୍ଟି ରେଡ଼ି ହେଲା କ'ଣ ତମ ପାଖକୁ ନେଇକି ଯିବ ଖାଇବା।
ହଉ, କଟି।
ହଉ, 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ବିରିୟାନୀକୁ ଏବେ ବନ୍ଦ। ଚାଲ ଖାଇବା ପାଳି। ଏବେ ଟେଷ୍ଟ କେମିତି ହେଇଛି ଦେଖ, ଆଉ ଲୁକ୍ ଦେଖ କେମିତି ଦେଖାହେଉଛି ବିରିୟାନୀର। କଲର୍ ତ କାଢ଼ିଲେ ଜଣାପଡ଼ିବ କେମିତି ହେଇଛି। ସେତିକି ଖାଇବ।
ଧରୁନୁ।
କ'ଣ ବିଲୋ? ହଁ, ଆମ ବିରିୟାନୀ ରେଡ଼ି। ଏଇଟା ରୋଶନ।
ଅଣ୍ଡା ପାଇକି।
ଅଣ୍ଡା ତୋର ହାତରେ ଛିଡ଼େଇକି ଖାଉନୁ। ଓଇ, ଟିଭି ବନ୍ଦ ହେଇଯିବ ନହେଲେ ନ ଖାଇଲେ। ଏବେ ଆମେ ବିରିୟାନୀ ଖାଇବୁ। ଦେଖ, ରୋଶନ ଖାଇସାରିଲାଣି।